ବାହାଘର ପରେ ଏବେ ଯାତ୍ରା ପାର୍ଟିରେ ଯୋଗଦେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରିୟା। ତାହେଲେ ଏବେ ବାହାଘର ପରେ ଯାତ୍ରା ପେଣ୍ଡାଲ ଉପରେ ଅଭିନୟ କରୁଥିବାର ନଜର ଆସିଛନ୍ତି ରିୟା। ଆଉ ଏହାଛଡ଼ା ରିୟାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସେ ପ୍ରାୟ 50ରୁ ଅଧିକ ସିନେମାରେ ଅଭିନୟ କରିଥିଲେ। 2012 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ତାହେଲେ ଅଭିନୟ ଚାଲୁ ରଖିଥିଲା ବେଳେ ତାଙ୍କର ବାହାଘର ହୋଇଯାଇଛି। ଆଉ ବାହାଘର ପରେ ଏବେ ଶାଶୁ ଘରେ ଖୁସିରେ ରହୁଛନ୍ତି ରିୟା। କିନ୍ତୁ ବାହାଘର ପରେ ଆପଣମାନେ ତାଙ୍କୁ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ଗତ ଦିନମାନଙ୍କରେ ସେ ସୁନୀଲଙ୍କୁ ବାହା ହୋଇଥିଲେ। ତାହେଲେ ସୁନୀଲଙ୍କ ସହିତ ଦୀର୍ଘ ଦିନ ଧରି ତାଙ୍କର ପ୍ରେମ ସମ୍ପର୍କ ଚାଲିଥିଲା। ଆଉ ଏହାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ବାହାଘର ପରେ ଏବେ ରିୟା ଓ ସୁନୀଲ ବିଦେଶକୁ ଯାଇଛନ୍ତି ହନିମୁନ୍ ଟ୍ରିପ୍ରେ। କିନ୍ତୁ ଏହା ପୂର୍ବରୁ ଯାତ୍ରାରେ ଅଭିନୟ କରିଛନ୍ତି ରିୟା ଦେ। ଯାତ୍ରାରେ ସୁନ୍ଦର ଅଭିନୟ କରିବା ସହିତ ଡାଇଲଗ୍ ବି ମଧ୍ୟ କହିଛନ୍ତି ରିୟା। ଆଉ ସେଠାରେ ଷ୍ଟେଜ୍ ଉପରେ କିଛି ନୃତ୍ୟ ପ୍ରଦର୍ଶନ ବି କରିଥିବାର ନଜର ଆସିଛନ୍ତି ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହିସବୁ ସିନେମାମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ସିନେମାଟି ସବୁଠାରୁ ଅଧିକ ଭଲ ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ।